ଦର୍ଶକ ବନ୍ଧୁ, କରୋନା କାଳରେ ସରକାରଙ୍କଠୁ ଆରମ୍ଭ କରି ଡାକ୍ତରଙ୍କ ପର୍ଯ୍ୟନ୍ତ ସମସ୍ତେ ଇମ୍ୟୁନିଟି ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନ ଦେଇ ସେମାନଙ୍କ ଇମ୍ୟୁନିଟି ଶକ୍ତିକୁ ବଢ଼ାଇବା ପାଇଁ ସବୁ ପ୍ରକାର ପ୍ରୟାସ ଚାଲିଛି। ଖାଦ୍ୟ, ଔଷଧଠୁ ଆରମ୍ଭ କରି ପରେ ଭ୍ୟାକ୍ସିନ୍ ମଧ୍ୟ ଦିଆଗଲା, ଯାହା ଏବେ ପର୍ଯ୍ୟନ୍ତ ଚାଲୁ ରହିଛି। ଡାକ୍ତରଙ୍କ କହିବା ଅନୁଯାୟୀ, ଯେଉଁ ଲୋକଙ୍କ ଇମ୍ୟୁନିଟି କ୍ଷମତା ବଢ଼ିଥିବ, ସେମାନେ ହିଁ ଭାଇରସ ସହ ଲଢ଼ିପାରିବେ। ତେବେ ଔଷଧ ବ୍ୟତୀତ କିଛି ଖାଦ୍ୟ ଏମିତି ଅଛି, ଯାହାକୁ ଖାଇବା ଦ୍ୱାରା ମଧ୍ୟ ଆପଣ ଶରୀର ଭିତରୁ ଷ୍ଟ୍ରଙ୍ଗ ରହିବେ। ଗଜାମୁଗ ନାଁ ତ ଆପଣ ଅନେକ ଥର ଶୁଣିଥିବେ। କିଛି ଲୋକ ଏହାକୁ ଖାଇବାକୁ ପସନ୍ଦ କରୁଥିଲେ ବି ପ୍ରାୟତଃ ସମସ୍ତେ ଏହାକୁ ଖାଇବାକୁ ନାପସନ୍ଦ କରନ୍ତି। ଗଜାମୁଗ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ ହୋଇଥାଏ। ଏହାକୁ ନିୟମିତ ଖାଇବା ଦ୍ୱାରା ଇମ୍ୟୁନିଟି ବୁଷ୍ଟ ହୋଇଥାଏ ବା ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ହୋଇଥାଏ। ଡାକ୍ତରଙ୍କ କହିବା ଅନୁଯାୟୀ, ଗୋଟା ମୁଗ ଡାଲିକୁ ରାତି ସାରା ଭିଜାଇ ରଖନ୍ତୁ। ଏହାପରେ ମୁଗରୁ ଆପେ ଆପେ ଗଜା ବାହାରିବ। ଗଜା ବାହାରିଲା ପରେ ତାକୁ ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ଶରୀରକୁ ଅନେକ ଫାଇଦା ମିଳିଥାଏ। ଗଜାମୁଗରେ protein, fibre, magnesium, phosphorus, potassium, zinc, iron, mineral, antioxidant, copper, vitamin A, B, vitamin C, vitamin E ଭଳି ତତ୍ତ୍ୱ ଭରପୁର ମାତ୍ରାରେ ଅଛି। ଏଥିରେ ଫ୍ୟାଟ୍ର ମାତ୍ରା ବହୁତ କମ୍ ଥାଏ, ତେଣୁ ମୋଟା ହେବାର ମଧ୍ୟ କୌଣସି ଡର ରହିବନି। ଯଦି ଆପଣ ପ୍ରତିଦିନ ସକାଳୁ ନିତ୍ୟକର୍ମ ସାରି ଗଜା ମୁଗକୁ ଖାଆନ୍ତି, ତେବେ ଏହା ଆପଣଙ୍କ ଶରୀର ପାଇଁ ଖୁବ୍ ଫାଇଦା ଯୋଗାଏ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଆପଣ ଚାହିଁଲେ ଏହାକୁ ସାଲାଡ ବା ଚାଟ୍ ଭାବେ ତିଆରି କରି ଖାଇପାରିବେ। ଏବେ ଜାଣନ୍ତୁ ଏହାର ଅନ୍ୟାନ୍ୟ ଫାଇଦା। ଏହା ଓଜନ କମାଇବାରେ ବହୁତ ମାତ୍ରାରେ ସାହାଯ୍ୟ କରେ। ଚର୍ବି ଅଂଶକୁ କମାଇବାରେ ଏହା ରାମବାଣ ସଦୃଶ କାମ କରିଥାଏ। ଏହାଦ୍ୱାରା ଶରୀରରେ ଚର୍ବି ଅଂଶ କମିଯାଏ। ତେଣୁ ପ୍ରତିଦିନ ଖାଲି ପେଟରେ ଏହାକୁ ଖାଆନ୍ତୁ। ଜୀବନଶୈଳୀରେ ପରିବର୍ତ୍ତନ ପାଇଁ ଦୁନିଆରେ ଏବେ ଅନେକ ଲୋକଙ୍କ ପାଚନ ସମ୍ବନ୍ଧୀୟ ସମସ୍ୟା ଦେଖାଗଲାଣି। ତେଣୁ ଗଜାମୁଗ ଖାଇବା ନିହାତି ଜରୁରୀ। ଏହାଦ୍ୱାରା ହଜମ ପ୍ରକ୍ରିୟା ଠିକ୍ ରୁହେ। ଏଥିରେ ଫାଇବର ଥିବା କାରଣରୁ ଏହା ପେଟ ପାଇଁ ଖୁବ୍ ଭଲ ହୋଇଥାଏ। ଖାଲି ସେତିକି ନୁହେଁ, ଗଜାମୁଗ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଇମ୍ୟୁନିଟି ବୁଷ୍ଟ କରିଥାଏ। ହାର୍ଟ ପାଇଁ ମଧ୍ୟ ଏହା ଖୁବ୍ ଭଲ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ହାର୍ଟ ଆଟାକ୍ ଭଳି ସମସ୍ୟାରୁ ମୁକ୍ତି ମିଳେ। ଏହା ହୃଦୟରେ ବ୍ଲଡ୍ କ୍ଲଟ୍ ବା ରକ୍ତ ଜମାଟ ବାନ୍ଧିବାରୁ ମୁକ୍ତି ଦିଏ। Bureau report, K news Odisha.